ରତ୍ନଭଣ୍ଡାରକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ବୈଠକ ପରେ ଅରବିନ୍ଦ ପାଢ଼ୀ ମୁଖ୍ୟ ପ୍ରଶାସକ ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ନେଇଯାଉଛି।
ଆମର ସମ୍ପୃକ୍ତ ଅଧିକାରୀମାନଙ୍କ ସାଙ୍ଗରେ ଆମେ ଏକ ବୈଠକ କରିଥିଲୁ, ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲୁ। ଆପଣମାନଙ୍କ ସୂଚନା ନିମନ୍ତେ କହିବି, ଆମେ ଯାହା ଚିଠା ବ୍ୟବସ୍ଥାବଳୀ ପ୍ରସ୍ତୁତ କରିଥିଲୁ ପୂର୍ବରୁ, ତାହା ବିଧି ସବ୍ କମିଟି, ଆମର ପରିଚାଳନା କମିଟିର ଯେଉଁ ବିଧି ସବ୍ କମିଟି ଅଛି ତା ଦ୍ୱାରା, ପରବର୍ତ୍ତୀ ପର୍ଯ୍ୟାୟରେ ହାଇ ଲେଭେଲ କମିଟି ଜଷ୍ଟିସ୍ ରଥଙ୍କ ଅଧ୍ୟକ୍ଷତାରେ ଯେଉଁ ଅଛି ସେଇ କମିଟି ଦ୍ୱାରା ଏବଂ ପରେ ମ୍ୟାନେଜିଂ କମିଟି ବା ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ଅନୁମୋଦିତ ହୋଇଥିଲା। ପରବର୍ତ୍ତୀ ସମୟରେ ମାନ୍ୟବର ବିଧିମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ମଧ୍ୟ ଆମେ ତାକୁ ଅବଗତ କରାଇଥିଲୁ ଏବଂ ପରିଶେଷରେ ଏବେ ରାଜ୍ୟ ସରକାରଙ୍କର ଅନୁମୋଦିତ ଏସ୍ଓପି ଆମର ହସ୍ତଗତ ହେଇଛି। ଏବଂ ଏହି ଅନୁମୋଦିତ ଯେଉଁ ଏସ୍ଓପି ବା ବ୍ୟବସ୍ଥାବଳୀ ରହିଛି ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ପାଇଁ, ଏହା 14 ପୃଷ୍ଠା ବିଶିଷ୍ଟ ଏବଂ 14 ପୃଷ୍ଠାରେ ବିସ୍ତୃତ ଭାବରେ ଯେଉଁ ପଦ୍ଧତିରେ ବା ପ୍ରକ୍ରିୟାରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବା କଥା, ତାର ଏଣ୍ଟାୟାର ପ୍ରୋସେସକୁ ସେଥିରେ ବର୍ଣ୍ଣିତ ରହିଛି। ତା ଉପରେ ଆମେ ଆଜି ଆଲୋଚନା କଲୁ ଆମର ସମସ୍ତ ଅଧିକାରୀମାନଙ୍କ ସହିତ ଏବଂ ଆମେ ଦାୟିତ୍ୱ ବଣ୍ଟନ କରିଛୁ, କିଏ କେଉଁ ଦାୟିତ୍ୱରେ ରହିବେ ଏବଂ ଗଣତି ମଣତି ପ୍ରକ୍ରିୟା କେବେ ଆରମ୍ଭ ହେବ ତାର ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପିରେ ଯାହା ଅଛି ସେଇ ହିସାବରେ ମ୍ୟାନେଜିଂ କମିଟି ବା ଶ୍ରୀମନ୍ଦିର ପରିଚାଳନା କମିଟି ସେଇ ତିଥି ବା ବାର ନିର୍ଦ୍ଧାରଣ କରିବେ। ଆମେ ଆଜି କମାଣ୍ଡରଙ୍କଠୁ ସେଇ ସୂଚନା ଆଣିଥିଲୁ ଯେ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ଗଣତି ମଣତି କାର୍ଯ୍ୟ ହେବ, କାରଣ ଆମର ବିଗତ ଦିନରେ ପରିଚାଳନା କମିଟି ଏକ ନିଷ୍ପତ୍ତି ନେଇଛନ୍ତି ଯେ ନୀତି ବହୁଳତା ଯେଉଁଦିନ ଥିବ ବା ଶ୍ରଦ୍ଧାଳୁ ଭକ୍ତମାନଙ୍କର ଯେଭଳି ଭାବରେ କୌଣସି ତାଙ୍କର ଦର୍ଶନର ଯେମିତି ଅସୁବିଧା ନ ହେବ, ତା ଉପରେ ଗୁରୁତ୍ୱ ଦେଇକରି କାର୍ଯ୍ୟ କରାଯିବା ପାଇଁ କୁହାଯାଇଛି। ଏବେ ଆମକୁ ଯାହା ସୂଚନା ଦେଇଛନ୍ତି କମାଣ୍ଡର ଏବଂ ଆମ ନୀତି ପ୍ରଶାସକ ଏବଂ ଅନ୍ୟାନ୍ୟ ଅଧିକାରୀମାନେ, ଯେଉଁ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଯେଉଁ ଦିନ ଗୁଡ଼ିକରେ ଆମେ ଗଣତି ମଣତି ପ୍ରକ୍ରିୟା କରିପାରିବୁ ନାହିଁ ତାର ତାଲିକା ଦିଆଯାଇଛି, ଯେଉଁଥିରେ କି ଆମେ ଯାହା ଦେଖୁଥିଲୁ, ଆମେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯଦି ନେବା, ଆଜିଠାରୁ ଆମର ମାର୍ଚ୍ଚ ମାସରୁ ଯଦି ଆମେ ନେବା 135 ଦିନ ହେଉଛି। ସେଇଥିରୁ ଯେଉଁ ତିଥି ଦିନ ମାନଙ୍କରେ ଅଛି, ଧରି ନିଆଯାଉ ରଥଯାତ୍ରା ଘୋଷଯାତ୍ରାର ପ୍ରକ୍ରିୟା ଆରମ୍ଭ ହେଲା ପରେ ଆମେ କରିପାରିବା ନାହିଁ, କିମ୍ବା ତା ପୂର୍ବରୁ ଯାହା ବି ଅଛି, ଶନିବାର ଏବଂ ରବିବାର ଭକ୍ତ ଶ୍ରଦ୍ଧାଳୁମାନେ ବହୁତ ସଂଖ୍ୟାରେ ଆସୁଛନ୍ତି, ସେଇଦିନ କରାଯାଇପାରିବ ନାହିଁ। ତାକୁ ଆଖି ଆଗରେ ରଖି ଆମେ ଦେଖୁଥିଲୁ ଯେ ନୀଳାଦ୍ରି ବିଜେ ପୂର୍ବରୁ ଆମ କାର୍ଯ୍ୟ ଆମେ ପାଖାପାଖି 100 ଦିନ ପାଖାପାଖି କାର୍ଯ୍ୟ କରାଯାଇପାରିବ ନାହିଁ। ତେଣୁ ବାକି ଯେଉଁ 24 ଦିନ ପାଖାପାଖି ରହୁଛି ନୀଳାଦ୍ରି ବିଜେ ପୂର୍ବରୁ, ତାର ତାଲିକା ସେମାନେ ପ୍ରସ୍ତୁତ କରିଛନ୍ତି। ସେଇ ତାଲିକାକୁ ଆମେ ମ୍ୟାନେଜିଂ କମିଟିରେ ଉପସ୍ଥାପନ କରିବୁ। ମ୍ୟାନେଜିଂ କମିଟିରେ ଆମର ଯେଉଁ ଶୁଭ ମୁହୂର୍ତ୍ତ ଅଛି ତାକୁ ଦେଖିକିରି ଯାହା ନିଷ୍ପତ୍ତି ନେବେ ସେଇ ହିସାବରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ। ଗଣତି ମଣତି ପ୍ରକ୍ରିୟା ପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥାବଳୀ କରିବା ଦରକାର ବା ବ୍ୟବସ୍ଥା କରାଯିବା ଦରକାର, ତାକୁ ଆମେ ସମସ୍ତ ଅଧିକାରୀମାନଙ୍କୁ ଆମେ ଆଜି ଦାୟିତ୍ୱ ବଣ୍ଟନ କରିଛୁ ଏବଂ ସେଇ ସମ୍ବନ୍ଧୀୟ ବିସ୍ତୃତ ଭାବରେ ଆଜି ଆମେ ଆଲୋଚନା କରିଛୁ। ମୁଁ ଆପଣଙ୍କୁ ସୂଚନା ବି ମଧ୍ୟ ଦେବି ତା ସମ୍ବନ୍ଧରେ। ଏସ୍ଓପିରେ ଯାହା ଅଛି, ଆମେ ମହାପ୍ରଭୁଙ୍କ କୃପାରୁ ବିଗତ ଦିନରେ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଖୋଲିବା ଏବଂ ଏଏସ୍ଆଇ ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ତାର ସଂରକ୍ଷଣ ମରାମତି କାର୍ଯ୍ୟ ହେବା ସବୁ ନିର୍ବିଘ୍ନରେ ହେଇଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ବିସ୍ତୃତ ବ୍ୟବସ୍ଥାବଳୀ ଥିଲା ତାର ମାଧ୍ୟମରେ ଆମେ କରିଛୁ ଏବଂ ବିଶେଷ କରି ମହାପ୍ରଭୁଙ୍କ ଆଶୀର୍ବାଦ ଥିଲା ବୋଲି ଆମେ ଧରି ନେଉଛୁ ଏବଂ ମାନୁଛୁ ଯେ ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁକିଛି ନିର୍ବିଘ୍ନରେ ଶେଷ ହେଇଛି ଏବଂ ଆଗାମୀ ପ୍ରକ୍ରିୟା ଯାହା ବି ଅଛି ଆମେ ତାକୁ ମହାପ୍ରଭୁଙ୍କ ଆଶିଷରୁ ଠିକ ହିସାବରେ ସରିବ ବୋଲି ଆମେ କାମନା କରୁଛୁ।
ତଥାପି ସାର୍, ଯୋଉ ଏସ୍ଓପିରେ ତାରିଖ କେବେ ଦିଆଯାଇଥିଲା ଏବଂ ସେ ତାରିଖରେ ମୋହର କଣ ଲାଗିଛି ରାଜ୍ୟ ସରକାର?
ଏସ୍ଓପିରେ ମୁଁ କହିବି, ଏସ୍ଓପି ବା ବ୍ୟବସ୍ଥାବଳୀ ପାଇଁ ଆମେ ଯାହା ବିସ୍ତୃତ ବ୍ୟବସ୍ଥା ଅଛି ତା ସମ୍ପର୍କରେ ଆମେ ଆପଣଙ୍କୁ ସମ୍ୟକ ସୂଚନା ଦେବା ପାଇଁ ଚାହୁଁଛୁ। ଯେଉଁ ଗଣତି ମଣତି ପ୍ରକ୍ରିୟାରେ ଦୁଇଟି ଟିମ୍ ରହିବେ। ଗୋଟେ ହେଲା ସୁପରଭାଇଜିଂ ଟିମ୍ ବା ଆମେ ତାକୁ ଯଦି କହିବା ତଦାରଖ ଦଳ ବା ତତ୍ତ୍ୱାବଧାରକ ଦଳ, ଏବଂ ଆଉ ଗୋଟେ ରହିବ ହ୍ୟାଣ୍ଡଲିଂ ଟିମ୍, ଯେଉଁମାନେ ପ୍ରକୃତ ପକ୍ଷେ ଭିତର ରତ୍ନଭଣ୍ଡାର ବା ବାହାର ରତ୍ନଭଣ୍ଡାର ବା ଚଳନ୍ତି ଭଣ୍ଡାରରେ ସେମାନେ ଗଣତି ମଣତି କରିବେ। ତାକୁ ଆମେ ଇଂରାଜୀରେ ଯଦି କହିବା ହ୍ୟାଣ୍ଡଲିଂ ଟିମ୍ ବା ଓଡ଼ିଆରେ ଯଦି କହିବା କାର୍ଯ୍ୟବାହୀ ଦଳ, ତାକୁ ଆମେ କହୁଛେ। ତେଣୁ ଗଣତି ମଣତି କାର୍ଯ୍ୟବାହୀ ବା କାର୍ଯ୍ୟ ସମ୍ପାଦନ ଦଳ ବା ହ୍ୟାଣ୍ଡଲିଂ ଟିମ୍ ବିସ୍ତୃତ ଭାବରେ ସମସ୍ତ କାର୍ଯ୍ୟ କରିବେ ରତ୍ନଭଣ୍ଡାରରେ ରହିକରି ଏବଂ ସୁପରଭାଇଜିଂ ଟିମ୍।
ତାକୁ ସେଇ ପ୍ରକ୍ରିୟାକୁ ସୁପରଭାଇଜ କରିବେ। ଉଭୟ ଦଳରେ ଚିଫ୍ ଆଡମିନିଷ୍ଟ୍ରେଟର ବା ମୁଖ୍ୟ ପ୍ରଶାସକ ଏବଂ ତାଙ୍କର ଯଦି ଅନୁପସ୍ଥିତିରେ ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ ତାକୁ ସେଇ ଦଳକୁ ହେଡ୍ କରିବେ। ଏବଂ ଯଦି ଦରକାର ପଡ଼ିଲେ, ଯଦି ଚିଫ୍ ଆଡମିନିଷ୍ଟ୍ରେଟର କିମ୍ବା ଡେପୁଟି ଚିଫ୍ ଆଡମିନିଷ୍ଟ୍ରେଟର ନାହାନ୍ତି, ତାଙ୍କ ଜାଗାରେ ଆମର ନୀତି ପ୍ରଶାସକ ଯିଏ ଥିବେ କିମ୍ବା ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ ଥିବେ, ତାକୁ ମଧ୍ୟ ସୁପରଭାଇଜ ବା ସେଇ ଟିମ୍କୁ ହେଡ୍ କରିପାରିବେ। ମୁଁ ପ୍ରଥମେ ସୁପରଭାଇଜିଂ ଟିମ୍ ବା ତଦାରଖ ଦଳ ସମ୍ପର୍କରେ ଯାହା ବିସ୍ତୃତ ଭାବରେ ଆଲୋଚନା ଲେଖା ହେଇଛି, ଲିପିବଦ୍ଧ ହେଇଛି ଅନୁମୋଦିତ ଏସ୍ଓପିରେ, ତାକୁ କହୁଛି। Supervisory team will be headed by the chief administrator and ମୁଁ ଯେମିତି କହିଲି, ଯଦି ନଥିବେ ଅଲଗା ଅଧିକାରୀମାନେ ମଧ୍ୟ ରହିପାରିବେ। ହାଇ ଲେଭେଲ ରତ୍ନଭଣ୍ଡାର ପାଇଁ ଯେଉଁ ଉଚ୍ଚସ୍ତରୀୟ କମିଟି ହେଇଛି, ସେଇ କମିଟିରୁ 2 ଜଣ ସେଇଥିରୁ ସୁପରଭାଇଜିଂ ଟିମ୍ରେ ରହିବେ ବା ତଦାରଖ ଦଳ ବା ତତ୍ତ୍ୱାବଧାରକ ଦଳରେ ରହିବେ, ଯାହାକୁ ସେଇ କମିଟିର ଚେୟାରମ୍ୟାନ୍ ତାଙ୍କୁ ସୁପାରିଶ କରିବେ। ଏବଂ ରତ୍ନଭଣ୍ଡାର ଗୋଟେ ସବ୍ କମିଟି ଯେଉଁ ଅଛି ଆମର ପରିଚାଳନା କମିଟିର, ତାଙ୍କ ଭିତରୁ ଜଣେ ସେବକ ମେମ୍ବର ମଧ୍ୟ ରହିବେ। ଏହା ହେଲେ ତତ୍ତ୍ୱାବଧାରକ ଦଳ ବା ଆମର ତଦାରଖ ଦଳ ବା ସୁପରଭାଇଜିଂ ଟିମ୍। ଯେକୌଣସି ସମୟରେ ଅତି ବେଶୀରେ 3 ଜଣ ହିଁ ତତ୍ତ୍ୱାବଧାରକ ଦଳର ସଦସ୍ୟ ଭିତରକୁ ଯାଇପାରିବେ। ଯେତେବେଳେ ରତ୍ନଭଣ୍ଡାରରେ ଗଣତି ମଣତି କାର୍ଯ୍ୟ ଚାଲିଥିବ, ସେହି ସମୟରେ ସେମାନେ ଯାଇପାରିବେ। ହ୍ୟାଣ୍ଡଲିଂ ଟିମ୍, ମୁଁ ଯୋଉଟା କହିଲି ଆପଣଙ୍କୁ, କାର୍ଯ୍ୟବାହୀ ଦଳ ବା ଯୋଉ କାର୍ଯ୍ୟ ସମ୍ପାଦନ ଦଳ ବା ହ୍ୟାଣ୍ଡଲିଂ ଟିମ୍ ଯିଏ ରହିବେ, ସେଇ ତାର କମ୍ପୋଜିସନ ବା ସେଇ ଦଳରେ କିଏ କିଏ ରହିବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ତାହା ମୁଁ ଆପଣଙ୍କୁ ପଢ଼ି ଶୁଣାଉଛି। ଏଇ ଦଳରେ ମୁଖ୍ୟ ପ୍ରଶାସକ ବା ଉପମୁଖ୍ୟ ପ୍ରଶାସକ ଏବଂ ରତ୍ନଭଣ୍ଡାର ହାଇ ଲେଭେଲ କମିଟି, ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ତାର ସେଇ କମିଟିରେ ରହିବେ ଦଳପତି ହିସାବରେ। ଏବଂ ଜଣେ ଯିଏ ମ୍ୟାନେଜିଂ କମିଟିର ଯିଏ ସେବକ ମେମ୍ବର ଅଛନ୍ତି, ଯେଉଁ 5 ଜଣ, ତାଙ୍କ ଭିତରୁ ଜଣେ ସେବକ ମେମ୍ବର ସେଇଠି ରହିବେ। ଏବଂ ପର୍ଯ୍ୟାୟକ୍ରମେ ଯେହେତୁ ବିଭିନ୍ନ ଦିନମାନଙ୍କରେ ଚାଲିବ, ତେଣୁ କୋଉ ଦିନ କିଏ କୋଉ ସେବକ ମେମ୍ବର ଯିବେ ତାହା ମୁଖ୍ୟ ପ୍ରଶାସକ ନିର୍ଦ୍ଧାରଣ କରିବେ। ଶ୍ରୀମନ୍ଦିର ପାଟଯୋଶୀ ମହାପାତ୍ର, ଶ୍ରୀମନ୍ଦିର ଭଣ୍ଡାର ମେକଅପ୍, ଶ୍ରୀମନ୍ଦିର ତଢ଼ଉକରଣ, ଶ୍ରୀମନ୍ଦିର ଦେଉଳକରଣ, ଏମାନେ ସବୁଦିନ ସେଇ ଦଳରେ ରହିବେ ବା ହ୍ୟାଣ୍ଡଲିଂ ଟିମ୍ ବା କାର୍ଯ୍ୟବାହୀ ଦଳରେ ରହିବେ। ଶ୍ରୀମନ୍ଦିରର ଯେଉଁ ବଣିଆ ସେବକ ରହିଛନ୍ତି, ତାଙ୍କ ଭିତରୁ ଜଣେ ଯିଏ ମୁଖ୍ୟ ପ୍ରଶାସକ ଯାହାକୁ ନୋମିନେଟ୍ କରିବେ, ସେ ସେଥିରେ ରହିବେ। ତାପରେ ସରକାରଙ୍କ ନିଷ୍ପତ୍ତି କ୍ରମେ ଆମର 2 ଜଣ ଗୋଲ୍ଡସ୍ମିଥ୍ ବା ଯେଉଁ ବଣିଆ ଥିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କିମ୍ବା ଅଲଗା ପିଏସ୍ୟୁ ବ୍ୟାଙ୍କ, କୌଣସି ପ୍ରାଇଭେଟ ବ୍ୟାଙ୍କ ନୁହନ୍ତି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କିମ୍ବା ଅନ୍ୟାନ୍ୟ ଯେତେ ପିଏସ୍ୟୁ ବ୍ୟାଙ୍କ ଅଛି, ତାଙ୍କର ଯେଉଁ ଏମ୍ପାନେଲ୍ଡ ଗୋଲ୍ଡସ୍ମିଥ୍ ଅଛନ୍ତି ବା ବଣିଆ ଅଛନ୍ତି, ତାଙ୍କ ଭିତରୁ ଆମେ ତାଲିକା ମାଗିବୁ। ତାଙ୍କର 6 ଜଣ ସେମିତି ବଣିଆମାନଙ୍କର ଆମେ ଗୋଲ୍ଡସ୍ମିଥ୍ ମାନଙ୍କର ଆମେ ତାଲିକା ପ୍ରସ୍ତୁତ କରିବୁ। ଏବଂ ସେଇ ଯେଉଁମାନେ ତାଙ୍କର ଯେଉଁ ଗୋଲ୍ଡସ୍ମିଥ୍ ମାନଙ୍କ ତାଲିକା ଆମେ ପ୍ରସ୍ତୁତ କରିଥିବୁ, ତାଙ୍କ ଭିତରୁ 2 ଜଣ ସେଇଦିନ ସେଇ ଯେଉଁ ଯେତେବେଳେ ବି ଗଣତି ମଣତି ପ୍ରକ୍ରିୟା ହେବ, 2 ଜଣ ଯାଇପାରିବେ। ଏବଂ ରାଜ୍ୟ ସରକାର ଆଉ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯେହେତୁ ମହାପ୍ରଭୁଙ୍କର ଯାହା ରତ୍ନ ଅଳଙ୍କାର ରହିଛି, ସେଥିରେ ଆମର ଜେମ୍ସ ଜୁଏଲାରୀ ସବୁ ଜିନିଷ ରହିଛି, ମୋତି ମାଣିକ୍ୟ ବି ରହିଛି, ତେଣୁ ତାକୁ ନିର୍ଦ୍ଧାରଣ କରିବା ପାଇଁ 2 ଜଣ ଏକ୍ସପର୍ଟ ବା ଜେମୋଲୋଜିଷ୍ଟ ଯଦି ଆମେ ଇଂରାଜୀରେ କହିବା, ତା ଉପରେ ଯେଉଁମାନଙ୍କର ଅଭିଜ୍ଞତା ରହିଛି ସେମି ପ୍ରେସିୟସ୍ ଷ୍ଟୋନ୍ସ ବା ପ୍ରେସିୟସ୍ ଷ୍ଟୋନ୍ସ ଉପରେ ବା ଭ୍ୟାଲୁଏବଲ୍ସ ଉପରେ, ତାଙ୍କର ଯେଉଁ ପ୍ୟାନେଲ ଅଫ୍ ନେମ୍ସ ଆମକୁ ଦେବେ ରାଜ୍ୟ ସରକାର, ସେଇ ଭିତରୁ ଜଣେ ସେଇଥିରେ ଯାଇପାରିବେ ଯେଉଁଦିନ ଆମର ଗଣତି ମଣତି ପ୍ରକ୍ରିୟା ଚାଲିଥିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆପଣମାନେ ଜାଣିଛନ୍ତି, ବିଧି ମନ୍ତ୍ରୀ ମଧ୍ୟ ଏହି ସୂଚନା ଆପଣମାନଙ୍କୁ ଦେଇଥିଲେ ଗଣମାଧ୍ୟମକୁ ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆମେ ଆଗରୁ ରାଜ୍ୟ ସରକାର ତାଲିକା ମାଗିଥିଲେ, ତାଙ୍କର 2 ଜଣ ଅଧିକାରୀଙ୍କ ତାଲିକା ଆସିଯାଇଛି। ତାଙ୍କ ଭିତରୁ ମଧ୍ୟ ଜଣେ ଯାହାଙ୍କର ସେଇଭଳି ଏକ୍ସପର୍ଟିଜ୍ ଥିବ ସେ ମଧ୍ୟ ଯାଇପାରିବେ। ଏବଂ ଆବଶ୍ୟକ ସ୍ଥଳେ ଶ୍ରୀମନ୍ଦିର ପ୍ରଶାସନର ହଉ କିମ୍ବା କୌଣସି ଟେକ୍ନିକାଲ ବା ସପୋର୍ଟ ଷ୍ଟାଫଙ୍କର ଯାହାଙ୍କର ଦରକାର ପଡ଼ିବ, ତାଙ୍କୁ ମଧ୍ୟ ସେଇଠି ଗଣତି ମଣତି ପ୍ରକ୍ରିୟାରେ ସାମିଲ କରାଯିବ ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ଅନୁମତି ନେଇକରି। ଏବଂ 2 ଜଣ ଏକ୍ସପର୍ଟ ଫଟୋଗ୍ରାଫର ରହିବେ, ଯଦ୍ୱାରା କି ଆମେ ପ୍ରତ୍ୟେକ ପ୍ରକ୍ରିୟାର ଆମେ ତାର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ତାକୁ କରାଯିବ ଏବଂ ଡିଜିଟାଲ କ୍ୟାଟଲଗ ବନାଯିବ। ତା ପାଇଁ ଯେଉଁ କମ୍ପ୍ୟୁଟରୀକରଣ କରିବା କଥା ତାର ବ୍ୟବସ୍ଥା କରାଯିବ ଏବଂ ଯେଉଁ କ୍ୟାମେରା, ଉଚ୍ଚସ୍ତରୀୟ କ୍ୟାମେରା ଯେଉଁ ଲାଗିବ ତାପରେ ମଧ୍ୟ ଆମର ରାଜ୍ୟ ସରକାରଙ୍କର ଯେଉଁ ବ୍ୟବସ୍ଥାବଳୀ ରହିଛି, ଏକ ସମୟରେ 10 ଜଣ ହିଁ ସେଇ ହ୍ୟାଣ୍ଡଲିଂ ଟିମ୍ ବା କାର୍ଯ୍ୟବାହୀ ଟିମ୍ରୁ ହିଁ ବା କାର୍ଯ୍ୟ ସମ୍ପାଦନ ଦଳରୁ ହିଁ ରହିପାରିବେ। କାରଣ ଯେହେତୁ ରତ୍ନଭଣ୍ଡାର ଯେଉଁ ଭିତର ପରିଧି କମ୍ ଆୟତନ ବିଶିଷ୍ଟ ଥିବାରୁ ଅଧିକ ସଂଖ୍ୟାରେ ସେଠି ରହିପାରିବେ ନାହିଁ, 10 ଜଣ ମାତ୍ର ରହିପାରିବେ। ଗଜପତି ମହାରାଜ ଆମ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧିକ ହୋଇଥିବାରୁ ଗଜପତି ମହାରାଜ, ଆମର ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ କିମ୍ବା ଯିଏ କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛନ୍ତି, ସେମାନେ ଯଦି ଚାହିଁବେ ତାହେଲେ ମୁଖ୍ୟ ପ୍ରଶାସକଙ୍କୁ ସୂଚନା ଦେଇକରି ସେମାନେ ବିଭିନ୍ନ ସମୟରେ ଏ ପ୍ରୋସେସର ତଦାରଖ କରିପାରିବେ। ବାକି ଯାହା ବ୍ୟବସ୍ଥାବଳୀ ଅଛି, ଆପଣମାନେ ଆଗରୁ ସୂଚନା ପାଇଛନ୍ତି। 1978 ମସିହାର ଯେଉଁ ତାଲିକା ହେଇଥିଲା, 1978 ମସିହାରେ ଆମ ପାଖରେ ଯାହା ସୂଚନା ଅଛି, 1978 ମସିହାରେ ଯେଉଁ ହେଇଥିଲା, 13 ମେରୁ ଆରମ୍ଭ ହେଇକି ଜୁଲାଇ 23 ପର୍ଯ୍ୟନ୍ତ ପାଖାପାଖି 72 ଦିନ ସେତେବେଳେ ଗଣତି ମଣତି ପ୍ରକ୍ରିୟା ଚାଲିଥିଲା। ତେଣୁ ସେହି ସମୟରେ ଯେଉଁ ତାଲିକା ପ୍ରସ୍ତୁତ ହେଇଛି 78 ମସିହା ଏବଂ 1982 ଏବଂ 85 ମସିହାରେ କିଛି ରୂପା ଅଳଙ୍କାର ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ବାହାରିଥିଲା, ତାର ମଧ୍ୟ ତାଲିକା ଆମ ପାଖରେ ଅଛି। ତେଣୁ ସେଇ ତାଲିକା ହିସାବରେ ମେଳକ କରାଯିବ। ତେଣୁ ଆମେ କୌଣସି ହିସାବରେ ତାର ଭ୍ୟାଲୁଏସନ କରିବୁ ନାହିଁ। ଆଗରୁ ମଧ୍ୟ ରାଜ୍ୟ ସରକାର ତାକୁ ସ୍ପଷ୍ଟ କରିଛନ୍ତି, କୌଣସି ଭ୍ୟାଲୁଏସନ କରାଯିବ ନାହିଁ, କିନ୍ତୁ ଯେଉଁ ତାଲିକା ପ୍ରସ୍ତୁତ ହେଇଥିଲା ସେଇ ତାଲିକା ଅନୁସାରେ ତାର ମେଳକ କରାଯିବ ଏବଂ ପ୍ରଥମେ ନାମ ତାଲିକା କରାଯିବ।
ନାମ ତାଲିକା କରାଯିବ।
ଯେଉଁ ନାମ ତାଲିକା ଅଛି ତାର ବି ପୂର୍ଣ୍ଣାଙ୍ଗ ପଏଣ୍ଟ ବାଇ ପଏଣ୍ଟ ତାକୁ ମେଳକ କରାଯିବ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି କରାଯିବ। ଆପଣମାନେ ଜାଣିଛନ୍ତି, ଯେଉଁମାନେ ଭଣ୍ଡାର ମେକଅପ୍ ସେବକମାନଙ୍କ ଦାୟିତ୍ୱରେ ସେୟା ଥାଏ ଏବଂ ସେଟା କ୍ୟାଟେଗୋରୀ 3 ବା ତୃତୀୟ ବର୍ଗରେ ଆସୁଛି ରତ୍ନଭଣ୍ଡାରର। କ୍ୟାଟେଗୋରୀ 3 ର ରତ୍ନଭଣ୍ଡାର ବା ଚଳନ୍ତି ଭଣ୍ଡାର ପ୍ରଥମେ ଗଣତି ମଣତି କରାଯିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାର ବା ଦ୍ୱିତୀୟ ବର୍ଗ ହିସାବରେ ରତ୍ନଭଣ୍ଡାର କରାଯିବ ଗଣତି ମଣତି ଏବଂ ଭଣ୍ଡାର ମେକଅପ୍ ସେବକ, ଗଜପତି ମହାରାଜଙ୍କ ପ୍ରତିନିଧି ଏବଂ ଆମର ଯିଏ ବି ପ୍ରଶାସକ, ନୀତି ପ୍ରଶାସକ ଏବଂ ଅନ୍ୟାନ୍ୟ ପ୍ରଶାସକ ଅଛନ୍ତି, ସେମାନେ ତାକୁ ଯାହା ତାଙ୍କ ପାଖରେ ଚାବି ତାଲା ଚାବି ଥାଏ, ତାର ତାଲା ଖୋଲିଲା ପରେ କରାଯିବ। ଏବଂ ବାହାର ରତ୍ନଭଣ୍ଡାର ଗଣତି ମଣତି ସରିଗଲା ପରେ ବା ଭିତର ରତ୍ନଭଣ୍ଡାର ବା ବର୍ଗ 1 ନମ୍ବର ବର୍ଗ ଯେଉଁ ରତ୍ନଭଣ୍ଡାର ଅଛି ତାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ। ତେଣୁ ଏଇସବୁ ଜିନିଷ ଯେତେବେଳେ କରାଯିବ, ଭିତର ରତ୍ନଭଣ୍ଡାର ଯାହା ଆମର ନିୟମ ଅଛି, ଭିତର ରତ୍ନଭଣ୍ଡାର ତାଲାର ଚାବି ଯେଉଁ ଦୁଇଟି ସେଟ୍ ଅଛି, ଗୋଟେ ସେଟ୍ ଅଛି, ଦୁଇଟି ତାଲା ପଡ଼ିଛି, ତାର ଚାବି ପ୍ରତ୍ୟେକ ଦିନ ତାକୁ ଟ୍ରେଜେରୀକୁ ଜମା କରାଯିବ ଏବଂ ତା ପରବର୍ତ୍ତୀ ଦିନ ଯେତେବେଳେ ବି ଗଣତି ମଣତି ପ୍ରକ୍ରିୟା ହେବ ଭିତର ରତ୍ନଭଣ୍ଡାର, ସେଇ ଚାବି ପୁଣି ଟ୍ରେଜେରୀରୁ ଆସିବ ଏବଂ ତାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କ୍ୟାମେରାମ୍ୟାନଙ୍କର ଯେଉଁ ଆମର ରହୁଛି ପ୍ରକ୍ରିୟା ଏବଂ ଆମେ ତାକୁ ସିସିଟିଭିର ଫୁଟେଜ ମଧ୍ୟ ରହିବ, ଯାହାକୁ କୌଣସି ହିସାବରେ କେହି ଦେଖିପାରିବେ ନାହିଁ। ଯଦି ମ୍ୟାନେଜିଂ କମିଟି କିମ୍ବା ରାଜ୍ୟ ସରକାର ଚାହିଁବେ କେତେବେଳେ ତାର ବ୍ୟବହାର କରିବା ପାଇଁ, ତାହେଲେ ତାକୁ କରାଯିବ। ସମ୍ପୂର୍ଣ୍ଣ ଗୋପନୀୟତା ରକ୍ଷା କରାଯିବ ଏବଂ ଯେଉଁମାନେ କ୍ୟାମେରାମ୍ୟାନ ହୁଅନ୍ତୁ କି ଆମେ ଯେଉଁମାନେ ବି ସେଥିରେ ସାମିଲ ହେବା, ମହାପ୍ରଭୁଙ୍କ କୃପାରୁ ସମସ୍ତେ ଗୋଟେ ଅଙ୍ଗୀକାରବଦ୍ଧତା ସାର୍ଟିଫିକେଟ ଦେବେ, କନଫିଡେନ୍ସିଆଲିଟି ଏଗ୍ରିମେଣ୍ଟ, ଯେ କୌଣସି ହିସାବରେ ତାକୁ ସେମାନେ ବିଚ୍ୟୁତି କରିବେ ନାହିଁ। ବାକି ପ୍ରକ୍ରିୟା ଯେଉଁ ଅଛି ତା ବିଷୟରେ ବିସ୍ତୃତ ଭାବରେ ରାଜ୍ୟ ସରକାର ଆମକୁ ପରାମର୍ଶ ଦେଇଛନ୍ତି, ଯାହାକୁ କି ଆମେ ଆଜି ଆଲୋଚନା କରିଛୁ। କେମିତି ହିସାବରେ ଆପଣ ଫଟୋ ଉଠେଇବେ, କେଉଁ ହିସାବରେ ତାର ତାଲିକା ଇ କାଟାଲଗିଂ ହେବ, ଡିଜିଟାଇଜେସନ ହେବ, ଡିଜିଟାଲାଇଜେସନ ହେବ, ତାର ବିସ୍ତୃତ ବିବରଣୀ ଅଛି। ଯେଉଁ ଆମେ ତାଲିକା ପ୍ରସ୍ତୁତ କରିବୁ, ଆପଣମାନେ ଜାଣିଛନ୍ତି ବିଗତ ଦିନରେ ଆମେ ତାକୁ ଗୋଦରେଜ ଷ୍ଟୋରୱେଲରେ ରଖିଛୁ ଏବଂ ଏବେ ଆମର ଭିତରେ ଯେତେବେଳେ ରତ୍ନଭଣ୍ଡାରେ କରାଯିବ ତା ପାଇଁ ଆମେ ସ୍ୱତନ୍ତ୍ର ଭାବରେ ସିନ୍ଦୁକ ପ୍ରସ୍ତୁତ କରିସାରିଛୁ। ସିନ୍ଦୁକ ଭିତରେ ସୁନା, ରୂପା କିମ୍ବା ଅନ୍ୟାନ୍ୟ ଯେଉଁ ଧାତବ ଦ୍ରବ୍ୟ ରହିଛି, ଅଳଙ୍କାର ଆଦି ରହିଛି, ମୂଲ୍ୟବାନ ସାମଗ୍ରୀ ରହିଛି ବା ମୋତି ମାଣିକ୍ୟ ରହିଛି, ତାକୁ କରିବା ପାଇଁ ଯେଉଁ ଆମେ ତାର ବିଭିନ୍ନ ସ୍ତରରେ କଲର କୋଡିଂ କରିଛୁ, ଯେ ସୁନା ପାଇଁ ଅଲଗା, ରୂପା ପାଇଁ ଅଲଗା, ଇତ୍ୟାଦି ଇତ୍ୟାଦି, ଯଦ୍ୱାରା କି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବି କୌଣସି ପ୍ରକ୍ରିୟା ଚାଲିବ ଆମର ଆଇଡେଣ୍ଟିଫିକେସନ ସହଜ ହେବ। ତାର ଯେଉଁ ତାଲିକା କରାଯିବ ତା ପାଇଁ ଆମେ ଗୋଟେ ଟେବୁଲାର ଫର୍ମାଟରେ ତାକୁ ଲିପିବଦ୍ଧ କରିବା ପାଇଁ ତାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦିନ ଆମର ଗଣତି ମଣତି ପ୍ରକ୍ରିୟା ସରିଗଲା ପରେ ଯେଉଁମାନେ ଆମର କାର୍ଯ୍ୟବାହୀ ଦଳ ବା କାର୍ଯ୍ୟ ସମ୍ପାଦନ ଦଳର ସଦସ୍ୟ ଥିବେ କିମ୍ବା ତଦାରଖ ବା ଆମର ତତ୍ତ୍ୱାବଧାରକ ଦଳର ସଦସ୍ୟମାନେ ଥିବେ, ସମସ୍ତେ ସେଥିରେ ଦସ୍ତଖତ କରିବେ। ପ୍ରତ୍ୟେକ ଦିନ ତାର ଲିପିବଦ୍ଧ ହେଇକି ରହିବ, କମ୍ପ୍ୟୁଟରାଇଜ ମଧ୍ୟ କରାଯିବ। ଆପଣ ଠିକ କହୁଛନ୍ତି, ପ୍ରତ୍ୟେକ ଦିନ ହିଁ ଆମେ ତାକୁ କମ୍ପ୍ୟୁଟରାଇଜ କରିବୁ ଏବଂ 78 ମସିହା ସହିତ ମେଳକ କରାଯିବ, ସିସିଟିଭି ବ୍ୟବସ୍ଥା କରାଯିବ ଏବଂ ଯାହା ବି ସରିଗଲା ପରେ ତାର ଯେଉଁ ତାଲିକା ହେବ, ଯେଉଁ ତାଲିକା ଯେଉଁ ଦଳ ଆମର ତତ୍ତ୍ୱାବଧାରକ ଦଳ ବା କାର୍ଯ୍ୟନିର୍ବାହୀ ଦଳ, କାର୍ଯ୍ୟବାହୀ ଦଳ ଯେଉଁ ପ୍ରସ୍ତୁତ କରିଥିବେ, ସେଇ ତାଲିକାକୁ ଆମେ ଶ୍ରୀମନ୍ଦିର ପରିଚାଳନା କମିଟିକୁ ଅରିଜିନାଲ ତାଲିକା ପ୍ରସ୍ତୁତ ହେଲା ପରେ ତାକୁ ପରିଚାଳନା କମିଟିକୁ ହିଁ ତାକୁ ସମର୍ପଣ କରିବୁ ମହାପ୍ରଭୁଙ୍କ ଆଦେଶ ନେଇକରି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାର ଗୋଟେ ନକଲ କପି, ସାର୍ଟିଫାଇଡ କପି ଆମେ ରାଜ୍ୟ ସରକାରଙ୍କୁ ଆଟେଷ୍ଟେଡ କଲା ପରେ, ଚିଫ୍ ଆଡମିନିଷ୍ଟ୍ରେଟର ଆଟେଷ୍ଟେଡ କଲା ପରେ ତାକୁ ପଠେଇବୁ। ରତ୍ନଭଣ୍ଡାର ଖୋଲିବା ବନ୍ଦ କରିବା ତାର ବିସ୍ତୃତ ପ୍ରକ୍ରିୟାକୁ ମଧ୍ୟ ଏସ୍ଓପିରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି ଏବଂ ରଖାଯାଇଛି।
ଆପଣମାନଙ୍କୁ ଆମେ ବିଗତ ଦିନରେ ସୂଚନା ଦେଇଥିଲୁ, ଯେତେବେଳେ ବି ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ଚାଲିବ, ସେତେବେଳେ ଶ୍ରଦ୍ଧାଳୁ ଭକ୍ତମାନେ ବାହାର କାଠରୁ ଦର୍ଶନ କରିବେ।